ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ବେଲପଡ଼ା ବ୍ଲକ ଲକ୍ଷ୍ମୀ ବସ୍ ସୁପରଭାଇଜରଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣକାରୀ ହେଉଛି ବାଗଦୋର ରାସ୍ତାରେ ଚାଲୁଥିବା ଲକ୍ଷ୍ମୀ ବସ୍ ଡ୍ରାଇଭର ଦେବାର୍ଚ୍ଚନ ପୁଟେଲ ଓରଫ ପାଣ୍ଡେ ପୁଟେଲ। ସୁପରଭାଇଜରକୁ ବେଲପଡ଼ା ତାରିଣୀ ମନ୍ଦିର ନିକଟରେ ଟାଙ୍ଗିଆରେ ଆକ୍ରମଣ ଅଭିଯୋଗ। ଗୁରୁତର ସୁପରଭାଇଜର ଆଦିତ୍ୟ ବିଶ୍ୱାଳକୁ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତରିତ। ଅଭିଯୁକ୍ତ ଲକ୍ଷ୍ମୀ ବସ୍ ଡ୍ରାଇଭର ଫେରାର। ବେଲପଡ଼ା ପୋଲିସର ତଦନ୍ତ ଜାରି। ପୁଣି ଥରେ କହି ରଖୁଛୁ, ପାଟନାଗଡ଼ ବେଲପଡ଼ା ବ୍ଲକ ଲକ୍ଷ୍ମୀ ବସ୍ ସୁପରଭାଇଜରଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣକାରୀ ହେଉଛି ବାଗଦୋର ରାସ୍ତାରେ ଚାଲୁଥିବା ଲକ୍ଷ୍ମୀ ବସ୍ ଡ୍ରାଇଭର ଦେବାର୍ଚ୍ଚନ ପୁଟେଲ ଓରଫ ପାଣ୍ଡେ ପୁଟେଲ। ସୁପରଭାଇଜରକୁ ବେଲପଡ଼ା ତାରିଣୀ ମନ୍ଦିର ନିକଟରେ ଟାଙ୍ଗିଆରେ ଆକ୍ରମଣ ଅଭିଯୋଗ। ଗୁରୁତର ସୁପରଭାଇଜର ଆଦିତ୍ୟ ବିଶ୍ୱାଳକୁ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତରିତ। ଅଭିଯୁକ୍ତ ଲକ୍ଷ୍ମୀ ବସ୍ ଡ୍ରାଇଭର ଫେରାର। ବେଲପଡ଼ା ପୋଲିସର ତଦନ୍ତ ଜାରି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।